ଫଟାଫଟକୁ ଆପଣଙ୍କୁ ସ୍ୱାଗତ। 23 ଅଗଷ୍ଟର 10ଟି ବଡ଼ ଖବର। ରାଜ୍ୟରେ ଲାଗି ରହିବ ବର୍ଷା। ଲଗାତାର 5 ଦିନ ଧରି ଲାଗି ରହିବ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ବିଶେଷଜ୍ଞଙ୍କ ତରଫରୁ ତିନିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭାବେ ଚିହ୍ନଟ କରାଯାଇଛି। କିଛି ଜିଲ୍ଲାକୁ ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଏଥିରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ମଧ୍ୟ ଆସୁଅଛି ଏବଂ 24ରୁ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଲକ୍ଷ୍ମୀ ବସ୍ରେ ହାତ ଗଣତି ଯାତ୍ରୀ ଯୋଗୁଁ 374 କୋଟି ଟଙ୍କାର ଲସ୍। ଗୃହ ପରିବହନ ମନ୍ତ୍ରୀଙ୍କର ଏହା ସୂଚନା। ଗତ ଅକ୍ଟୋବର 2023ରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଅଗଷ୍ଟ 24 ସୁଦ୍ଧା ଏଯାଏ ମାସର 10 ମାସରେ କ୍ଷତି କରିଛି ଏତିକି। ଲକ୍ଷ୍ମୀ ବସ୍ ଯୋଜନାରେ 1340 ବସ୍ ଚାଲିଥିବା ସମୟରେ ଖର୍ଚ୍ଚ ହୋଇଛି 399 କୋଟି, କିନ୍ତୁ ଏଯାବତ ଏହା ଆୟ କରିଛି ମାତ୍ର 25 କୋଟି 3 ଲକ୍ଷ ଟଙ୍କା, ଯାହାର କଥା ଶୁଣିଲେ ଏବେ ମୁଣ୍ଡ ବିନ୍ଧୁଛି ବୋଲି କହିଛନ୍ତି ଗୃହ ପରିବହନ ମନ୍ତ୍ରୀ। ଓଡ଼ିଶା ପାଇଁ ଆସିଲା ବଡ଼ ଖୁସି ଖବର। ଓଡ଼ିଶାକୁ ମିଳିଲା ସୁନାର ସନ୍ଧାନ। ହଁ, ଦେବଗଡ଼ ଜିଲ୍ଲା ଗୋପୁର ଗାଞ୍ଜିପୁର ଅଞ୍ଚଳରେ ସୁନାର ଖଣିର ସନ୍ଧାନ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ଏହା ସହିତ ସୁନା ଖଣି ବି ଏଥିରେ ଚିହ୍ନଟ ହୋଇଥିବାର ଦେଖିବାକୁ ମିଳିଛି ଏବଂ ଏଥିପାଇଁ ଖୁବ୍ ଜୋରସୋରରେ ଚାଲିଛି ଚିହ୍ନଟ ଏବଂ ଖୁବ୍ ଶୀଘ୍ର ଏହି ଖଣିକୁ ଲିଜ୍ ଦିଆଯାଇ ଏଥିରୁ ରାଜ୍ୟ କୋଷର କିଛି ଆମଦାନୀ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସୁନା ଖଣି ଲାଗି ଚାଲିଛି ଜୋରଦାରରେ ଚିହ୍ନଟ। କୋଲକାତା ଡାକ୍ତର ମୃତ୍ୟୁ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ଲେଖିଛନ୍ତି, ସାରା ରାଜ୍ୟରେ ଦୈନିକ ହାରାହାରି 90ଟି ଦୁଷ୍କର୍ମ ଘଟୁଛି, ଯାହାକି ଲଜ୍ଜାଜନକ। ଏଭଳି ଘୃଣ୍ୟ କାର୍ଯ୍ୟ ସାରା ଦେଶକୁ ଲଜ୍ଜା ଦେଉଛି। ଏଭଳି କାର୍ଯ୍ୟକୁ ବନ୍ଦ କରିବା ଆମର କର୍ତ୍ତବ୍ୟ। ଦୁଷ୍କର୍ମର ବିଚାର କ୍ରିୟାକୁ 15 ଦିନ ଭିତରେ କରାଯାଉ ଏବଂ ସମସ୍ତ ବିଚାର 15 ଦିନ ଭିତରେ ସରୁ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ମୋଦିଙ୍କୁ ଚିଠି ଲେଖିଥିବାର ଦେଖିବାକୁ ମିଳିଛି। ଏପଟରେ କଂଗ୍ରେସର ବାସଭବନଠାରେ କଂଗ୍ରେସର ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ନୂଆ ପିସିସି ସଭାପତିକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଇଛି। ଅଧ୍ୟକ୍ଷ କହିଲେ, 1.5ରୁ 2 ମାସ ଭିତରେ ହୋଇପାରେ ନୂଆ ପିସିସି ସଭାପତି ଏବଂ ଆସିପାରେ ନୂଆ ପିସିସି ସଭାପତିଙ୍କ ମୁହଁ। 14 ଜଣିଆ କମିଟିରେ ବାଛାଯିବ କିଏ ହେବ ପିସିସି ସଭାପତି ଏବଂ 1.5ରୁ 2 ମାସ ଭିତରେ ପିସିସି ସଭାପତିଙ୍କ ନୂଆ ଚେହେରା ସମସ୍ତଙ୍କୁ ସାମ୍ନାକୁ ଆଣିବାକୁ କଂଗ୍ରେସ କହିଅଛି। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ବେଆଇନ ମଦଭାଟି ଏବଂ ସବୁ ବେଆଇନ ମଦଭାଟି ଉପରେ ଚାଲିବାକୁ ଯାଉଛି ବୁଲଡୋଜର। ଚିକିଟି ମୃତ୍ୟୁ ପରେ ସରକାରଙ୍କର ତତ୍ପରତା ଦେଖିବାକୁ ମିଳିଛି। ହଁ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୟାନ ଅନୁସାରେ ଖୁବ୍ ଶୀଘ୍ର ବେଆଇନ ମଦଭାଟି ଉପରେ ବୁଲଡୋଜର ଚାଲିବାକୁ ଯାଉଛି ଏବଂ ଏନେଇ ମନ୍ତ୍ରୀ ଖୁବ୍ ତତ୍ପରତା ଦେଖାଇଥିବା ସବୁବେଳେ ଚିକିଟି ମୃତ୍ୟୁ ପରେ ଦୁଇ ଅବକାରୀ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି ମନ୍ତ୍ରୀ। ତେବେ ଦେଖାଯାଉ କେବେ ହଟୁଛି ବେଆଇନ ମଦ। ଆମ ଖବରଟି ଆପଣଙ୍କୁ କେମିତି ଲାଗିଲା? ଆପଣ କେଉଁ ଜିଲ୍ଲାରୁ ଓଡ଼ିଶାର ଆମ ଖବରକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।